ପିଲାମାନେ, ଷଷ୍ଠ ଶ୍ରେଣୀ ଇତିହାସ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ପ୍ରଥମ ଚାଷ ଆଉ ପଶୁପାଳନ ବିଷୟରେ ଜାଣିଥିଲେ। ଆଜିର କାଳାଂଶରେ ଆମେ ପଢ଼ିବା କ'ଣ ନା ଯେଉଁ ପୋଡ଼ା ଶସ୍ୟ, ଗହମ, ତ ମସୁର ଡାଲି ର ଅବଶିଷ୍ଟାଂଶ ଜାମ୍ମୁ କାଶ୍ମୀର ଓ ବୁର୍ଜା ଓ ଜାମ୍ମୁ କାଶ୍ମୀରର ବୁର୍ଜାହମ, ପାକିସ୍ତାନର ମେହେରଗଡ଼ଠାରେ ଆବିଷ୍କୃତ ହୋଇଥିଲା, ତା ବିଷୟରେ ଜାଣିବା। ପ୍ରଥମେ ଦେଖିବା ମେହେରଗଡ଼। ମେହେରଗଡ଼ କ'ଣ ନା ମେହେରଗଡ଼ ପାକିସ୍ତାନରେ ଅବସ୍ଥିତ। ମେହେରଗଡ଼ରେ ଥିବା ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବା ଉଦ୍ୟମ କରିଥିଲେ। ଏଠାର ଲୋକମାନେ ଗ୍ରାମ ସ୍ଥାପନ କରି ବସବାସ କରିବାକୁ ଲାଗିଲେ। କାଳକ୍ରମେ କ'ଣ କଲେ ନା ଗ୍ରାମ ସ୍ଥାପନ କରି ବସବାସ କରିବାକୁ ଲାଗିଲେ। ପୋଡ଼ା ଶସ୍ୟ ଓ ବିଭିନ୍ନ ପଶୁମାନଙ୍କର ଅସ୍ଥି ଏଠାରେ ଦେଖିବାକୁ ମିଳିଥିଲା। ପ୍ରାୟ ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସବାସ କରିବା କଥା ଜଣାପଡ଼ିଥିଲା। ମେହେରଗଡ଼ରେ ଥିବା ଗୃହଗୁଡ଼ିକ ଅତି ସାଧାରଣ। ମାଟିରେ ଗୃହଗୁଡ଼ିକ ନିର୍ମାଣ ହୋଇଥିଲା ଆଉ ଘରଗୁଡ଼ିକ କ'ଣ ଥିଲା ନା ବର୍ଗାକାର ବା ସମକୋଣୀ ଚତୁର୍ଭୁଜାକାର ହୋଇଥିଲା। ସେଠାରୁ ପଥରର ହାତୁଡ଼ି, ଶାମୁକା ନିର୍ମିତ ଅଳଙ୍କାର, ଚୂନପଥର, ନୀଳକାନ୍ତମଣି, ଗାଢ଼ ନୀଳବର୍ଣ୍ଣ ପଥର ଓ ବାଲି ପଥର ଆଦି ଆବିଷ୍କୃତ କରାଯାଇଥିଲା। ପ୍ରଥମରୁ ମାଟି ପାତ୍ରର ବ୍ୟବହାର କମ୍ ଥିଲା, କିନ୍ତୁ କ'ଣ ହେଲା ନା କାଳକ୍ରମେ ସେମାନେ ମାଟି ପାତ୍ରର ବହୁଳ ବ୍ୟବହାର କରିଲେ। କାଚର ମାଳି ମଧ୍ୟ ତିଆରି କରାଯାଉଥିଲା। ମାଟି ପାତ୍ରକୁ ବିଭିନ୍ନ ଚିତ୍ର ଦ୍ୱାରା କ'ଣ ଥିଲା ନା ସୁନ୍ଦର କରି ଚିତ୍ରିତ କରାଯାଉଥିଲା। ସେଠାରୁ ହରିଣ, ଘୁଷୁରୀ, ଛେଳି, ମେଣ୍ଢା ଆଦି ପଶୁମାନଙ୍କର ଅସ୍ଥି ମଧ୍ୟ ଉଦ୍ଧାର କରାଯାଇଛି। ମେହେରଗଡ଼ରେ ମୃତ ବ୍ୟକ୍ତିମାନଙ୍କୁ ସମାଧି ଦିଆଯାଉଥିଲା, ତେଣୁ ସେତେବେଳେ ଅନେକ କବର ଦେଖିବାକୁ ମିଳିଥିଲା। ମୃତ ଶରୀରକୁ ଯତ୍ନ ସହିତ ସତ୍କାର କରିବା ଥିଲା ମେହେରଗଡ଼ ଲୋକମାନଙ୍କର ଏକ ବିଶେଷତ୍ୱ। କାରଣ ସେମାନେ ବିଶ୍ୱାସ କରୁଥିଲେ କ'ଣ ନା ମୃତ୍ୟୁ ପରେ ଜୀବନ ଫେରିଆସିବ ବୋଲି ବିଶ୍ୱାସ ଥିଲା ତାଙ୍କର। ତେଣୁ ମୃତ ଶରୀରକୁ ସେମାନେ ଯତ୍ନ ସହିତ ସମାଧି ଦେଉଥିଲେ। ମୃତ ଶରୀର ସହିତ ପଶୁମାନଙ୍କୁ ମଧ୍ୟ ସମାଧି ଦିଆଯାଉଥିଲା। କେତେକ ସମାଧିରୁ କୁକୁରର ଅସ୍ଥି ମଧ୍ୟ ମିଳିଛି। ଏବେ ଦେଖିବା ବୁର୍ଜାହମ। ବର୍ତ୍ତମାନ ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ 20 କିମି ଦୂରରେ ଅବସ୍ଥିତ ବୁର୍ଜାହମଠାରେ ନୂତନ ପ୍ରସ୍ତର ଯୁଗର ଏକ ବସତି ଥିଲା। ଏଠାରେ ଲୋକମାନେ ଗାତ କରି ଘର କରୁଥିଲେ, ଯାହାକୁ ଆମେ ଗର୍ତ୍ତ ଗୃହ ବୋଲି କହିଥାଉ। ଗାତ କରି ଘର କରୁଥିବେ ତାକୁ କ'ଣ କହୁଥିଲା ନା ଗର୍ତ୍ତ ଗୃହ। ମାଟିରେ ଥିବା ପ୍ରବେଶ ଦ୍ୱାରର ଆକାର ଗୋଲାକାର ଥିବାବେଳେ ପାହାଚ ସାହାଯ୍ୟରେ ତଳକୁ ଯିବାର ବ୍ୟବସ୍ଥା ଥିଲା। ଏହି ଗର୍ତ୍ତ ଗୃହ ଗୁଡ଼ିକ ଆକାର ବେଶ ବଡ଼ ଥିଲା। ପୋଡ଼ା ପାଉଁଶ, କାଠ, କୋଇଲା, ଚିକଣ ପାତ୍ରର ଭଗ୍ନାବଶେଷ ଏହି ସ୍ଥାନରେ ଦେଖିବାକୁ ମିଳିଥିଲା। ସେମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗର୍ତ୍ତ ଗୃହରେ ରହୁଥିଲେ। ଅସ୍ଥିରେ ନିର୍ମିତ ହୋଇଥିବା ବିଭିନ୍ନ ହାତ ହତିଆର ମଧ୍ୟ ଏଇ ବୁର୍ଜାହମରୁ ମିଳିଛି। ଏବେ ଦେଖିବା ଉତ୍ତର ପୂର୍ବ ଭାରତର ନୂତନ ପ୍ରସ୍ତର ଯୁଗର ସୂଚନା କେମିତି ମିଳିଥିଲା। କେମିତି ନା ଉତ୍ତର ଭାରତ ପୂର୍ବର ଭାଗରେ କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ବସତି ଥିଲା, ଆବିଷ୍କାର କରିଥିଲା। ସେଥିମଧ୍ୟରୁ ଆସାମର ଥିବା ପାର୍ବତ୍ୟ ଅଞ୍ଚଳ ଅନ୍ୟତମ। ଆସାମର ଦୁର୍ଜାଲିଙ୍ଗ ହାଡ଼ିଂରେ ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ ଥିଲା। ଏଠାରେ ଚିକଣ ପଥର ନିର୍ମିତ ହାତ ହତିଆର, ମାଟି ପାତ୍ର, ରୋଷେଇ ସାମଗ୍ରୀ ଆଦି ଜିନିଷ ଆବିଷ୍କାର କରାଯାଇଥିଲା। ଜେଡ୍ ନାମକ ଏକ ମୂଲ୍ୟବାନ ପଥର ଚୀନ ଦେଶରୁ ଆସିଥିବାର ମନେ କରାଯାଏ। ଜୀବାବଶେଷରୁ ତିଆରି ବିଭିନ୍ନ ହାତ ହତିଆର ସେଠାରୁ ମଧ୍ୟ ମିଳିଥିଲା। କେଉଁଠୁ ନା ଦୁର୍ଜାଲିଙ୍ଗ ହାଡ଼ିରୁ। ପେଷଣ ଯନ୍ତ୍ର ମଧ୍ୟ ଆବିଷ୍କାର କରିଥିଲା। ରୋଷେଇ କରିବା ଓ ଶସ୍ୟକୁ ସାଇତି ରଖିବା ପାଇଁ ଅନେକ ମାଟି ପାତ୍ର ବ୍ୟବହାର କରାଯାଉଥିଲା। ମେଘାଳୟରେ ଥିବା ଗାରୋ ପର୍ବତମାଳା ଏବଂ ତ୍ରିପୁରାରେ କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳୁଥିଲା। ଏଇସବୁ ଏଥିରୁ ସବୁ ଜଣାପଡ଼ୁଛି କ'ଣ ଯେ ନା ଗ୍ରାମୀଣ ସଭ୍ୟତା ଭାରତ ଓ ପାକିସ୍ତାନର କେତେକ ସ୍ଥାନରେ ବିକାଶ ଲାଭ କରିଥିଲା। ତାପରେ ସହରୀ ସଭ୍ୟ ଗ୍ରାମୀଣ ସଭ୍ୟତା ପରେ କ'ଣ ହୋଇଥିଲା ନା ସହରୀ ସଭ୍ୟତା ଆରମ୍ଭ ହୋଇଥିଲା।